ବମ୍ କପିଳେଶ୍ୱର ବାବା କି ଜୟ, ଜଗତ ଜନନୀ ମାତା ପାର୍ବତୀ କି ଜୟ। ସମସ୍ତଙ୍କୁ ନମସ୍କାର। ଏ ବର୍ଷ ବରପାଲିରେ 149ତମ ଶୀତଳ ଷଷ୍ଠୀ ମହୋତ୍ସବ ପାଳନ କରାଯିବ। ଆଉ ଏହି ମହୋତ୍ସବରେ ଆମର ପୋଲିସ ତଥା ସାଧାରଣ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ଆଉ ଏହି ଶୀତଳ ଷଷ୍ଠୀ ଯାତ୍ରା ବହୁତ ଧୁମଧାମରେ ପାଳନ କରାଯିବ। ଆଖପାଖ ଅଞ୍ଚଳର ବହୁତ ଲୋକ ଏଠିରେ ସମାଗମ ହେବେ। ସମସ୍ତଙ୍କୁ ଅନୁରୋଧ, ଆମର ଯେଉଁ ଟ୍ରାଫିକ୍ ନିର୍ଦ୍ଦେଶାବଳୀ ରହିଛି ଏବଂ ଯେଉଁ ଜାଗାରେ ଆମର ଷ୍ଟାଫ୍ ମାନେ ଡ୍ୟୁଟି କରୁଥିବେ, ତାଙ୍କର ନିୟମ ମାନି ଚଳିବେ। ଯେଉଁ ଯେଉଁ ଏରିଆରେ ଆମର red zone, no vehicle zone କରାଯାଇଛି, ସମସ୍ତଙ୍କୁ ଅନୁରୋଧ, ସେମାନଙ୍କୁ ସହଯୋଗ କରିବେ। ଏଥର ଶୀତଳ ଷଷ୍ଠୀରେ ଆମର ପୋଲିସ ପକ୍ଷରୁ ବହୁତ ମାତ୍ରାରେ ଅଫିସର ଏବଂ ଫୋର୍ସ ନିୟୋଜନ କରାଯାଇଛି। ଏହି ଶୀତଳ ଷଷ୍ଠୀକୁ ଯେଉଁମାନେ ବି ଶାନ୍ତି ଭଙ୍ଗ କରିବେ, ସେମାନଙ୍କ ଆମେ ଅଲଗା ରାସ୍ତା ଦେଖାଇବାକୁ ଆୟୋଜନ କରିଛୁ। ଏହି ଶୀତଳ ଷଷ୍ଠୀକୁ ସଫଳ କରିବା ପାଇଁ ଆମ ଅଞ୍ଚଳ ତଥା ବାହାର ବହୁତ ଲୋକ ସମାଗମ ହେଉଛନ୍ତି। ତେଣୁ ସମସ୍ତେ ଆସନ୍ତୁ, ସହଯୋଗ କରନ୍ତୁ ଏବଂ ସମସ୍ତେ ଏହାର ଆନନ୍ଦ ନିଅନ୍ତୁ। ଆମର ପୋଲିସ ଭାଇମାନେ ଆପଣମାନଙ୍କୁ ସବୁବେଳେ ସହଯୋଗ କରିବେ ଆଉ କୌଣସି ବି କିଛି ଅସୁବିଧା ହେବ ନାହିଁ। ଆମେ ସେଥିପାଇଁ ଧ୍ୟାନ ଦେବୁ।